ଜନତାଙ୍କ ରାଜ୍ୟପାଳ ସିଧା ସ୍କୁଲରେ ପଶି ପିଲାଙ୍କ କଥା ବୁଝିଲେ। ଚଳିତ ଫେବୃଆରୀ 19 ତାରିଖରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ଅନେକ ଗୁଡ଼ିଏ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ ପୋଷଣ କାର୍ଯ୍ୟକ୍ରମ ସମୀକ୍ଷା ଲାଗି ସଦର ବ୍ଲକ ଅନ୍ତର୍ଗତ ହଳଦିଆ ଟାଙ୍ଗିରି ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିଲେ। ହେଲେ ବାଟରେ ପୂର୍ବ କାର୍ଯ୍ୟକ୍ରମ ନଥାଇ ମଧ୍ୟ ହଳଦିଆ ଟାଙ୍ଗିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଗାଡ଼ି ରଖି ସ୍କୁଲ ଭିତରକୁ ଅଚାନକ ପଶିଯାଇଥିଲେ। ସେଠାରେ ସେ ଛାତ୍ରଛାତ୍ରୀଙ୍କ ସହ ସିଧା କଥା ହୋଇ ଅସୁବିଧା ସୁବିଧା ବୁଝିଥିଲେ। ସ୍କୁଲରେ ଏବେ 6 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ 141 ପିଲା ଅଛନ୍ତି। ସମସ୍ତେ ଖୁସି ହୋଇ ଯାଇଥିଲେ। ତେବେ ପ୍ରଧାନ ଶିକ୍ଷକ ମନୋଜ କୁମାର ମହାନ୍ତ କହିଲେ କି ଏହା ଏକ ନିଆରା ଅନୁଭୂତି ଥିଲା, କିନ୍ତୁ ସ୍କୁଲରେ ସବୁ ଠିକଠାକ ଥିବାରୁ ରାଜ୍ୟପାଳଙ୍କ ସାମ୍ନାରେ ପିଲେ ଉତ୍ତର ଦେଇଥିଲେ। ରାଜ୍ୟପାଳଙ୍କ ସ୍ୱାଗତ କରାଯାଇଥିଲା। ସେହିପରି ହଳଦିଆ ଟାଙ୍ଗିରି ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟପାଳ ବିନା ପଙ୍ଖାରେ ବସି ରହି ସାଧାରଣ ଲୋକ ଓ ମହିଳାଙ୍କ ସହ ଆଲୋଚନା କରିଥିଲେ। ପଚାରିଥିଲେ ହିନ୍ଦୀ ବୁଝିପାରିବ କି ନାହିଁ। ପୁଣି ଅଙ୍ଗନବାଡ଼ି କର୍ମୀଙ୍କୁ ପାଖକୁ ଡାକି ସୁପରାମର୍ଶ ଦେଇଥିଲେ। ସଭା ସରିବା ପରେ ଯାଉ ଯାଉ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ପାଉଛ କି ନାହିଁ, ଆବାସ ଘର ମିଳିଛି କି ନାହିଁ ନିଜ ଆଡୁ ପଚାରି ବୁଝିଥିଲେ। କେନ୍ଦୁଝର ଜିଲ୍ଲା କାଗଜପତ୍ରରେ ଧନୀ ହେଲେ ଅନେକ ଲୋକ ପାଲ ଟାଙ୍ଗି ଦୟନୀୟ ଅବସ୍ଥାରେ ବଞ୍ଚିଛନ୍ତି। ରାଜ୍ୟପାଳ ରଘୁବର ଦାସ ଜଣେ ପୋଖତ ରାଜନେତା। ଇସ୍ପାତ ନଗରୀ ଜାମସେଦପୁରରୁ ଅନେକ ଥର ବିଧାୟକ ହୋଇ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ଜଣାଗଲା ଏହି ରାଜ୍ୟପାଳ ହେଲେ ଜନତା ରାଜ୍ୟପାଳ। ରାଜଭବନ ଚାରିକାନ୍ଥ ଭିତରେ ଆବାଦ ହୋଇ ବସି ରହିବା ଲୋକ ନୁହନ୍ତି, ନିଜେ ଲୋକଙ୍କୁ ଭେଟି ବୁଝିବେ, ଯାହା ଓଡ଼ିଶା ରାଜ୍ୟ ଲାଗି ଶୁଭଙ୍କର। ଆଗାମୀ ଦିନରେ 2024 ନିର୍ବାଚନ ପରେ ଓଡ଼ିଶା ଶାସନ ନେଇ ଏହି ରାଜ୍ୟପାଳଙ୍କ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ସାଧାରଣରେ ରାଜ୍ୟପାଳଙ୍କ ଆଚରଣକୁ ପ୍ରଶଂସା କରାଯାଇଛି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।